ମହାତ୍ମା ଗାନ୍ଧୀର ପୁଣି ଟ୍ରେନରେ ଯିବା ଆସିବା କରୁଥିଲେ ନାହିଁ? ପ୍ରଥମେ ଓଡ଼ିଶାରେ ଆସି ପିପିଲିରେ ପହଞ୍ଚିଥିଲେ, ପାଠ ପଢ଼ିଛୁ ନା ନାହିଁ? ମହାତ୍ମା ଗାନ୍ଧୀଙ୍କ ଭଳି ମାନେ ଦେବତ୍ୱ ମଣିଷ, ତମେ କ'ଣ କଥାବାର୍ତ୍ତା କରୁଛ?
ସେତେବେଳକୁ ହେଲିକପ୍ଟର ବାହାରି ନଥିଲା।
କ'ଣ କଥାବାର୍ତ୍ତା କରୁଛ?
ତାପରେ ତୁ ତ କହୁଛୁ ପ୍ରଧାନମନ୍ତ୍ରୀଙ୍କ କଥା, ପୂର୍ବତନ ମୁଖ୍ୟମନ୍ତ୍ରୀ କ'ଣ ବସରେ ନା ଟ୍ରେନରେ ଯାଇପାରୁଥିଲେ?
ହଁ,
ସେ ତ ଏଇଠି ଲୋକାଲ, ଚାହିଁଥିଲେ ବି ଗାଡ଼ିରେ ଯାଇପାରିଥାନ୍ତେ।
ଯାଉଥିଲେ। ଏଇ ଭିଡ଼ିଓ ବାହାର କରିବି, ନବୀନ ବାବୁ କେତେ ବସରେ ବୁଲୁଛନ୍ତି, ଗୋଟାଏ କାଚ ପାଖରେ ରହିକି ଏମିତି ଏମିତି କେତେ ସିଏ
ସେଟା ଜାଗା ଉପରେ ପହଞ୍ଚିଲା ପରେ ପ୍ରଚାର ପାଇଁ ବୁଲୁଥିଲେ,
ହଁ,
କଥା।
ବୁଝିହେଲା କି?
ପୁଣି ସେଟା ଇଲେକ୍ସନ ସମୟରେ।
ଇଏ କ'ଣ କଥା କହିବ? ଇଏ ବା ଶିବାନୀ ଡିଜେ ଆଉ ଟେଣ୍ଟ ହାଉସରୁ ପଇସା ଦେଇନି। ବର୍ତ୍ତମାନ ମାଧ ମତେ ବାରମ୍ବାର ଫୋନ କରୁଛି, ଆକୁ ଖୋଜୁଛି, ବାଡ଼େଇବ ଦରକାର ପଡ଼ିଲେ।
ଆରେ ପଇସା ଦେଇନୁ ତାର ତୁ?
ମାଧ ଖୋଜୁଛି
ସିଏ ଯୋଉ ପିଲା ଜାଣିଛୁ ନା ତାକୁ?
ଏ ତାକୁ ଗୋଟେ ମ୍ୟୁଚୁଆଲ କେମିତି କରିଦିଅ,
ହେଇ
ମ୍ୟୁଚୁଆଲ, ସେ ରାଗିକି ରହିଛି, ସେକିବ ବୁଲେଟ ଧରିକି।
କଣ ବାକି ହେଇଗଲାଣି।
ହଁ, ତା ଡିଜେଟାକୁ ନେଇକିରି ନିଜେ MLA ଭଳିଆ ବୁଲିଲା।
ହ୍ୟାଲୋ
କାହିଁକି ସେ ଫୋନ ତାର ଆଉଛି।
ଶିବାନୀ ଡିଜେ ଗୋଟେ ନୂଆ ଡିଜେ ଆମ ଅଞ୍ଚଳରେ ହେଇଛି, ହେଲା କି?
ଆଉ ସିଏ ଯୋଉ ପିଲା
ହ୍ୟାଲୋ ହ୍ୟାଲୋ,
ଆଉ ମହାରାଗୀ ସେ ଭୁବନୀ ଜଇଁ।
କଷ୍ଟମର କେୟାର ଏଇ ଟାଇମ୍ରେ ଫୋନ୍ କରୁଛି, କହୁଛି ଗୋଟେ 100 ଟଙ୍କା ପକା। ଏଇ ଗୋଟେ ଜିନିଷ ମୁଁ ଦେଖିଲି ଭାଇ, ଗୋଟେ ଆମ ଭିତରେ କଥା, ଏଇଟା କିଏ ଆଉଛି ନା?
ହଁ,
ନାଇଁ ମ, ଯିଏ
ନା କେହି ନାହାନ୍ତି,
ହେଇ ମାନେ ଗୋଟା କେହି ଠିକ୍ ନାହାନ୍ତି।
ଆସିଲେ କ'ଣ ହବ?
ମାନିଲାଣି ଆଉ।
ହେଇ ଆମ ସାର୍ ଓଡ଼ିଆ ଟିକେ ଯେଉଁ କହୁଥିଲେ ଆପଣ ମାନେ ଓଡ଼ିଆଟା ତାଙ୍କର ଅତି କଦାକାର ହେଉଥିଲା, ମାନେ ଚେଷ୍ଟା କରୁଥିଲେ, କିନ୍ତୁ ତମ ସାର୍ଙ୍କର ବର୍ତ୍ତମାନ ହିନ୍ଦୀଟା ହେଉନି, କହୁଛନ୍ତି ହମରା।
ହଁ, ହଁ, ଗୋଟେ ନ୍ୟାସନାଲ ଲାଙ୍ଗୁଏଜ ହଉନି, ସେଇଟା ଗୋଟେ କଥା।
ହେଇ ମଝିରେ କହିଦେଲେ ହମରା ମୁଖ୍ୟମନ୍ତ୍ରୀ।
ହମରା ନୁହଁ ଆଉ କ'ଣ?
ଏଇ ହମରା ମେଞ୍ଚା ଲୋକ ମାନେ ଗୋଟା ଗୋଟେ ଷ୍ଟେଡି ଗୋଟେ ଭାଷା ପ୍ରତି କାରଣ।
ହିନ୍ଦୀରେ ହମରାଟି। ସେ ଯାହା ହବ।
ମୁଁ ଥରେ ଏଇ ମୁଖ୍ୟମନ୍ତ୍ରୀ ଥରେ ହୁଅନ୍ତି, ମୋତେ ଥରେ କରିକି ଦେବେ।
ମାନେ କୋଉ ଭଳିଆ ସ୍ୱପ୍ନ ଦେଖ।
ଦେଖୁଛି।
ନାଇଁ, ଥରେ ହୁଅନ୍ତି।
ଆଡ଼େ ଶିବାନୀ ଟେଣ୍ଟ ହାଉସକୁ ପଇସା ଦେଇପାରୁନି, ସାଡ଼େ ମୁଖ୍ୟମନ୍ତ୍ରୀ ହବ।
ସିଏ ସବୁ ବଡ଼ ବଡ଼ ଲୋକଙ୍କର ଲକ୍ଷଣ।
ହଁ,
ତୁ ଯେତେ ସବୁ ବଡ଼ ବଡ଼ ଲୋକ ଦେଖିବୁ, ସେ କୋଉଠି ମାଡ଼ ଖାଇଥିବେ, କୋଉଠି ଖାଇବାକୁ ପାଇନଥିବେ, କୋଉଠି ଲୋକଙ୍କ ପାଇଁ କୁର୍ବାନ ହେଇଯାଇଥିବେ।
ତାମାନେ ଇଏ ମାଧଠୁ ମାଡ଼ ଖାଇବାକୁ ରେଡ଼ି ହେଇକି ରହିଛି।
ଫାଇନାଲ।
ମୁଁ ସେଥିପାଇଁ ଡରିନି। ଯଦି ମୁଖ୍ୟମନ୍ତ୍ରୀ ଭାବି ମୁଁ କୋଉ ଭାଷା ନ ଜାଣିଛି, ବଙ୍ଗାଳୀ ଜାଣିଛି, ଏ କେମନ ଅଛ, ୟୁପି ଭାଷା ଜାଣିଛି, ବିହାରୀ ଭାଷା ଜାଣିଛି, ପଞ୍ଜାବୀ ଜାଣିଛି, ଇଂଲିଶ ଜାଣିଛି, ହିନ୍ଦୀ ଜାଣିଛି, ତେଲୁଗୁ, କ'ଣ ନ ଜାଣିଛି
ହଁ,
ଆରେ ତୁ ସିନା ସବୁ ଭାଷା ଜାଣିଛୁ, ତତେ କେତେଟା ଲୋକ ଜାଣିଛନ୍ତି ସେଇଟା କହୁନୁ।
ସେ କଥା ଆଉ ସେ କହୁ
ସେ କଥା ଆଉ କହିବନି ସିଏ।
ଇଏ କ'ଣ ପାଇଁ ସାଇକେଲ ଧରୁଛି ତୁ ଜାଣିଛୁ ନା ନାଇଁ?
ଆଉ ସେଇ କଥା ବା, ଏଇ ଯୋଉ ହଁ ହଁ ଚଢ ହଉଛି ସବୁଆଡେ ତ।
ସାଇକେଲ ଧରୁଛି ଜେନେରାଲ ଟପିକ, କାହିଁକି ନା ଇଏ ଜାଣି ଚଢ଼ଉଛି।
ହଁ
ଇଲେକ୍ସନ ବେଳେ ଯୋଉ ଜ୍ୟାକେଟ, ଯୋଉ ସେଣ୍ଟ, ଯୋଉ ଗାଡ଼ି, ଓ
ହଁ ହଁ। ଆଚ୍ଛା, ଆଉ ଗୋଟେ କଥା, ତିନି ତାଲା ବିଲ୍ଡିଂ ଦେଖିଲା ବେଳକୁ ସାଇକେଲ ଧରିକି ବୁଲୁଛି କି
କ'ଣ କାରଣ ଜାଣିପାରୁଛୁ କି? ଯିଏ ଦେଖିବେ ଆ ପାଖରେ କିଛି ନାହିଁ, ଅଭାବୀ ଲୋକ।
କ'ଣ ଅଛି କହୁନୁ?
କ'ଣ ନାହିଁ ତୋ ପାଖରେ କହନି?
ଏଇ ପୁଣି
ଏଇ ତମେ ଠିଆ ହେଇ ଗପୁତା, ମୁଁ ଟିକେ ଚାଲିଲି ଆସୁଛି କି ଆଉ।
କୋଉଠି ଚାଲିଲୁ? ହେଇରେ,
ହଁ ହଁ, ରଘୁଦା କ'ଣ ହେଇଛି? କ'ଣ କେମିତି ମ? ଏଇ ମତେ ଜାଣିନା ମୁଁ ମାନେ ତମେ ରଖ ରଖ, ମୁଁ ଯାଉଛି।
କ'ଣ ହେଇଛି କହୁନୁ?
କଣ ହେଇଛି?
ଇରେ ମୋର ରାସନ କାର୍ଡ଼ରୁ ନାଁ କାଟି ଦେଇଛନ୍ତି, ମଣ୍ଡିକି ଧାନ ଯାଉଥିଲା ସୋସାଇଟିରୁ ନାଁ କାଟି ଦେଇଛନ୍ତି।
ଆଚ୍ଛା ଆଚ୍ଛା,
ବର୍ତ୍ତମାନ ମଣ୍ଡିରେ ଧାନ ରେଟ୍ଟା ତମର ଯେଉଁ 31 କଲେ ସରକାର, ମୁଁ ସାଙ୍ଗେ ସାଙ୍ଗେ ମୋ ନାଁଟା ଚଢ଼ଉ କରିଦେଲି।
ହଁ।
ମାନେ ଗୋଟେ ଚାଷୀବନ୍ଦୀ ଲୋକ ନା, ସିଏ ମୋ ନାଁଟାକୁ କାଟି ଦେଇଛନ୍ତି, ରାସନ କାର୍ଡ଼ରୁ କାଟି ଦେଇଛନ୍ତି। କ'ଣ ଗୋଟେ ଧନ୍ଦା ନାଗିଛି। ମୁଁ ଏଇକ୍ଷଣା ଯାଉଛି, ପାଣି ପାଣି କରିବି, କ୍ଷୀର କ୍ଷୀର କରିବି।
କଣ?
ତମେ
ଏ ଶୁଣୁ ଶୁଣୁ ଶୁଣୁ, ତାଲା ପଡ଼ିଛି, ବେଳ ଥାଉ ଥାଉ ସଜାଗ ହେଇଯା,
ଏଇ ଏଇ ଏଇ, ଶୁଣୁ ଶୁଣୁ ଶୁଣୁ,
କ'ଣ
ଆମ ସାଙ୍ଗରେ ମିଶିଯା। ଯୋଉଠୁ ଯୋଉଠୁ ତୋ ନାଁ କଟିଛି ଆମେ ସେଇଠି ସେଇଠି ଯୋଡ଼ିଦେବୁ, ନହେଲେ ଶେଷକୁ ତୁ ବଞ୍ଚିଥିବୁ, ତୋ ନାଁ ବି କଟିଯିବ।
ଯୋଡ଼ିଦବୁ।
ଆଁ ହେଇ
ହଁ, କ'ଣ ଭାବୁଛୁ
ଦେଖିବା କ'ଣ କରିବା। ମୁଁ ଯାଇ ସେପଟେ ଫୋନ୍ଟା ଟିକେ ପ୍ରେସର ପକଉଥା ପକଉଥା, ମୁଁ ଯାଉଛି ଟିକେ ଆସେ। କ'ଣ ମୋ ନାଁ କାଟି ଦେଇଛନ୍ତି।
ତୁ? ଏପଟରେ ମିଶିବୁ ତ? ହେଇଗଲା।
ବାପା ଯିବ କୁଆଡ଼େ?
ଇଏ ଅଲଗା ପ୍ରକାର ମିଶ୍ରଣ।
ହଁ,
ଆଗରୁ ମିଶେଇବା ପାଇଁ ଲୋକଙ୍କୁ ମଞ୍ଚ ଉପରେ ଉତ୍ତରୀୟ ପକେଇବାକୁ ପଡୁଥିଲା, ବର୍ତ୍ତମାନ ଏମିତି ପରିସ୍ଥିତି ହେଲାଣି ଆମ ବେକରୁ ତମ ସେପଟ ଦଳର ଲୋକ ଉତ୍ତରୀୟ ଛଡ଼େଇକି ନେଇଯାଉଛନ୍ତି। ଆଠୁ ଆଉ ଖୁସିର କଥା କ'ଣ? ପଦମ ଫୁଲ, ମୋହନ ମାଝୀ, ବିଜେପି ସରକାର।
ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ।
ଆଉ ଥରେ ଚାପିଦେବା।